Good morning student. ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସୀମାବଦ୍ଧତା, ଲିମିଟେସନ୍ ଅଫ୍ the ଲ। ପ୍ରଥମଟି ଦେଖିବା, ଏହି ସୂତ୍ରଟି କବି, ଦାର୍ଶନିକ ଓ ମଦ୍ୟପଙ୍କ ଭଳି ଅସ୍ୱାଭାବିକ ବ୍ୟକ୍ତି କ୍ଷେତ୍ରରେ ଏହି ସୂତ୍ରଟି କାର୍ଯ୍ୟ କରିନଥାଏ। ତୁମେମାନେ ଜାଣିଛ, ଏଇ ଯେଉଁ ସୂତ୍ରର ସର୍ତ୍ତରେ ନିଆଯାଇଛି କି ଉପଭୋକ୍ତା ଜଣେ ସ୍ୱାଭାବିକ ମାନସିକ ସ୍ଥିତି ହେବା ଦରକାର, ଗୋଟେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହେବା ଦରକାର। କିନ୍ତୁ କବି, ଦାର୍ଶନିକ, କୃପଣ ଓ ମଦ୍ୟପଙ୍କ କ୍ଷେତ୍ରରେ ଏହି ସୂତ୍ରଟି କାର୍ଯ୍ୟ କରିନଥାଏ। କବି, ଦାର୍ଶନିକ ମାନେ କ'ଣ ହୁଅନ୍ତି? ଗୋଟିଏ ନିର୍ଦ୍ଦିଷ୍ଟ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିକି ସେମାନେ ଭାବ ବିଭୋର ହେଇକି, ମାନେ କି ସେଇ ଯେଉଁ ଦ୍ରବ୍ୟ ପ୍ରତି ଆକୃଷ୍ଟ ହୋଇକି କବି ଦାର୍ଶନିକମାନେ ବିଭୋର ହୋଇ ତାକୁ ଅଧିକରୁ ଅଧିକ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ସେଠିକୁ ଥରେ, ଦୁଇଥର, ତିନିଥର ଗଲେ ମଧ୍ୟ ତାଙ୍କର ଯେଉଁ ସୌନ୍ଦର୍ଯ୍ୟଟାକୁ ସେମାନେ ଆହୁରି ଆଗ୍ରହ ପ୍ରକାଶ କରିଥାନ୍ତି। କିମ୍ବା ଯେତେବେଳେ ଜଣେ କୃପଣ ବ୍ୟକ୍ତି କ'ଣ ହୁଏ, ଯେତେ ସମ୍ପତ୍ତି ଠୁଳ କଲେ ମଧ୍ୟ ଅଧିକ ସମ୍ପତ୍ତି ସଂଗ୍ରହ କରିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଜଣେ ମଦ୍ୟପକୁ ଯେତେ ମଦ ଦେଲେ ମଧ୍ୟ ସେ ଆହୁରି ଆହୁରି ମଦ ମାନେ କି ଆଗ୍ରହ ପ୍ରକାଶ କରିଥାନ୍ତି ପାଇବା ପାଇଁ। ତ ଏସବୁ ଅସ୍ୱାଭାବିକ କ୍ଷେତ୍ରରେ, ଅସ୍ୱାଭାବିକ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏହି ସୂତ୍ରଟି କାର୍ଯ୍ୟ କରିନଥାଏ। କେଉଁ କେଉଁମାନଙ୍କ ଦ୍ୱାରା ଏହି ସୂତ୍ରଟି କାର୍ଯ୍ୟ କରିନଥାଏ? କବି, ଦାର୍ଶନିକ, କୃପଣ ଓ ମଦ୍ୟପଙ୍କ କ୍ଷେତ୍ରରେ ଏହି ସୂତ୍ରଟି କାର୍ଯ୍ୟ କରିନଥାଏ। ଦ୍ୱିତୀୟରେ ଦେଖିବା, ଡାକ ଟିକେଟ, ପ୍ରାଚୀନ ମୁଦ୍ରା, ଏହିସବୁ ଯେଉଁ ପୁରାତନ ଡାକ ଟିକେଟ ବା ପ୍ରାଚୀନ ମୁଦ୍ରା, ପୁରାତନ ଦ୍ରବ୍ୟ ଗୁଡ଼ିକ ପାଇବା ପାଇଁ, ସଂଗ୍ରହ କରିବା ପାଇଁ ଲୋକମାନେ ଇଚ୍ଛା ପ୍ରକାଶ କରିଥାନ୍ତି। ତ ଏଇସବୁ ପୁରାତନ ଦ୍ରବ୍ୟ ପାଇବା ପାଇଁ ଯେଉଁମାନେ ଇଚ୍ଛା ପ୍ରକାଶ କରନ୍ତି, ଆଗ୍ରହ କରନ୍ତି, ତ ତାହା ଅଧିକରୁ ଅଧିକ ପାଇଲେ ମଧ୍ୟ, ଆମେ ପୁରାତନ ମୁଦ୍ରା ଅଧିକରୁ ଅଧିକ ପାଇଲେ ମଧ୍ୟ ଆମର କ'ଣ ହେଇଥାଏ? ପାଇବାର ଇଚ୍ଛାଟି ହ୍ରାସ ପାଇନଥାଏ। ତ ଏହି କ୍ଷେତ୍ରରେ ଏହି ସୂତ୍ରଟି କାର୍ଯ୍ୟ କରିନଥାଏ। ଯେମିତି ଟିକେଟ୍ ସଂଗ୍ରାହକ, ଏକା ଧରଣର ଟିକେଟ୍ ସଂଗ୍ରହ ପାଇଁ ଯେଉଁମାନେ ଅଧିକ ଆଗ୍ରହ କରୁଥାନ୍ତି, କିମ୍ବା ଦୁର୍ଲଭ ମୁଦ୍ରା, ପୁରାତନ ମୁଦ୍ରା ପାଇବା ପାଇଁ ଯେଉଁମାନେ ଉତ୍କଣ୍ଠା ଥାଏ, ଆକୃଷ୍ଟ ଥାନ୍ତି, ଉତ୍କୃଷ୍ଟ ଯେଉଁ ମାନେ କି ଇଚ୍ଛା ପ୍ରକାଶ କରନ୍ତି, ସେଇ କ୍ଷେତ୍ରରେ ଏହି ସୂତ୍ରଟି କାର୍ଯ୍ୟ କରିନଥାଏ। ତୃତୀୟଟି ଦେଖିବା, ଏହି ସୂତ୍ର କହୁଛି କି ବଜାରରେ, ଦ୍ରବ୍ୟର ବଜାରରେ ଅନ୍ୟାନ୍ୟ ଦ୍ରବ୍ୟଠାରୁ ସମ୍ପୂର୍ଣ୍ଣ ପୃଥକ। ଆମେ ଯେଉଁ ଦ୍ରବ୍ୟଟିକୁ ନେବା, ସପୋଜ୍ କି ଆମେ ଆପଲ୍ ନେବା, ତ ଆପଲ୍ ଅଧିକରୁ ଅଧିକ ପ୍ରାପ୍ତ ହେଲେ ତାହାର କ'ଣ ହେବ? ସୀମାନ୍ତ ଉପଯୋଗିତା ହ୍ରାସ ପାଇଥାଏ। କିନ୍ତୁ ସେଇ ଯେଉଁ ଆପଲ୍ଟି ଅନ୍ୟ ଦ୍ରବ୍ୟ ଦ୍ୱାରା ପ୍ରଭାବିତ ହେଇନଥିବ ବୋଲିକି ଆମେ ସର୍ତ୍ତଟା ନେଉଛେ, କିନ୍ତୁ ଆପଲ୍ଟି ଅନ୍ୟ ଦ୍ରବ୍ୟ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ଜଣକୁ ଭୋକ ଲାଗୁଛି ଆଉ ଆପଲ୍ ଆଉ ବାନାନା ଅଛି, ତ ସିଏ ସବଷ୍ଟିଟ୍ୟୁଟ୍ କରିପାରିବ। ଯେତେବେଳେ ବାନାନାର ଦରଟା ହ୍ରାସ ହେଇଯାଉଛି, ତାହେଲେ ସେଇ ଯେଉଁ ବାନାନାର ଦରଟି ହ୍ରାସ ହୋଇଗଲେ ଲୋକମାନେ କ'ଣ କିଣିବେ? ବାନାନା କିଣିବେ ଆପଲ୍ ବଦଳରେ। ତ ଆପଲ୍ର ସେଓର କ'ଣ ହେଇଯିବ? ସୀମାନ୍ତ ଉପଯୋଗିତାଟି ଅଟୋମେଟିକାଲି ହ୍ରାସ ହୋଇଯିବ। ତ ଏହି ସୂତ୍ରରେ ଯେଉଁ ଦ୍ରବ୍ୟଟିକୁ ଆମେ ଷ୍ଟଡ଼ି କରୁଛେ, ନେଉଛେ, ତ ସେଇ ଦ୍ରବ୍ୟଟି ଅନ୍ୟାନ୍ୟ ଦ୍ରବ୍ୟ ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଥାଏ। ତ ସେତେବେଳେ ଏଇ ସୂତ୍ରଟି କାର୍ଯ୍ୟ କରିବ ନାହିଁ। ଯେମିତିକି ଯଦି ସ୍ଥାନାପନ୍ନ ଦ୍ରବ୍ୟ ହେଇଥିବ କିମ୍ବା ପରିପୂରକ ଦ୍ରବ୍ୟର ଯୋଗାଣ ବା ଯୋଗାଣ ରେ କ'ଣ ହୋଇଥାଏ, ଉପଭୋଗ କରାଯାଉଥିବା ଦ୍ରବ୍ୟର ଉପଯୋଗିତାକୁ ପ୍ରଭାବିତ କରିଥାନ୍ତି। କେଉଁମାନେ ପ୍ରଭାବିତ କରିଥାନ୍ତି? ଉପଭୋଗ କରାଯାଉଥିବା ଦ୍ରବ୍ୟର ଉପଯୋଗିତା ଉପରେ, ଉପଭୋଗ କରାଯାଉଥିବା ଦ୍ରବ୍ୟର ଉପଯୋଗିତା ଉପରେ କେଉଁ ଦ୍ରବ୍ୟମାନେ ପ୍ରଭାବିତ କରିଥାନ୍ତି? ସ୍ଥାନାପନ୍ନ ଦ୍ରବ୍ୟ ଓ ପରିପୂରକ ଦ୍ରବ୍ୟ ଗୁଡ଼ିକ ପ୍ରଭାବିତ କରିଥାନ୍ତି। ଯଦି କମ୍ ଦରରେ ଅଧିକ କଫି ବଜାରରେ ଉପଲବ୍ଧ ହେଲେ ଚା'ର କ'ଣ ହେଉଛି? ଉପଯୋଗିତାଟି ହ୍ରାସ ପାଇଥାଏ। କମ୍ ଦରରେ କଫି ଉପଲବ୍ଧ ହେଲେ ଲୋକମାନେ କଫି ପିଇବେ ଚା ବଦଳରେ, ତ ଚା'ର ଉପଯୋଗିତାଟି ହ୍ରାସ ପାଇଯାଇଥାଏ। ସେହିପରି ପେଟ୍ରୋଲର ଯୋଗାଣ ସ୍କୁଟରର ଉପଯୋଗିତାକୁ ପ୍ରଭାବିତ କରିଥାଏ। ତ ପେଟ୍ରୋଲ ଆଉ ସ୍କୁଟର କ'ଣ? ପରିପୂରକ ଦ୍ରବ୍ୟ ଏବଂ ଚା ଆଉ କଫିଟି ହେଉଛି ସ୍ଥାନାପନ୍ନ ଦ୍ରବ୍ୟ। ତ ଏମାନେ ପ୍ରଭାବିତ କରିଥାନ୍ତି। ନେକ୍ସଟ ଦେଖିବା ଚତୁର୍ଥରେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ଅନ୍ୟାନ୍ୟ ଜିନିଷ କ୍ଷେତ୍ରରେ ଅପରିବର୍ତ୍ତିତ ସ୍ଥିତାବସ୍ଥା ରହିବ ବୋଲି ଧରି ନେଇଛି। ଦ୍ରବ୍ୟର ଦର କିମ୍ବା ଯେଉଁ ଆମେ କହିଲେ କି ସ୍ଥାନାପନ୍ନ ଦ୍ରବ୍ୟ, ପରିପୂରକ ଦ୍ରବ୍ୟ, ଏଭଳି ଦ୍ରବ୍ୟ ଗୁଡ଼ିକର ଦର ଗୁଡ଼ିକ କ'ଣ ରହିବ? ସ୍ଥିର ରହିବ। ଉପଭୋକ୍ତାଙ୍କ ଅଭ୍ୟାସ, ଉପଭୋକ୍ତାଙ୍କ ଆୟ ଏସବୁ ସ୍ଥିର ରହିବ ବୋଲିକି ଏହି ସୂତ୍ରଟି ଧରି ନେଇଛି, ଧରି ନେଇଥାଏ। କିନ୍ତୁ ବେଳେବେଳେ ଖାଉଟିଙ୍କର ଅଭ୍ୟାସ, ଆୟ ଏବଂ ଅନ୍ୟାନ୍ୟ ଦ୍ରବ୍ୟର ଦର ଇତ୍ୟାଦି ସ୍ଥିର ରହିଲେ ସୂତ୍ରଟି କ'ଣ ହେବ? କାର୍ଯ୍ୟ କରିଥାଏ, କିନ୍ତୁ ରୁହେ ନାହିଁ। ଅନ୍ୟାନ୍ୟ ଦ୍ରବ୍ୟ ଗୁଡ଼ିକର, ଯେମିତିକି ଅନ୍ୟାନ୍ୟ ଦ୍ରବ୍ୟ କହିଲେ ଏଠାରେ ସ୍ଥାନାପନ୍ନ ଦ୍ରବ୍ୟ ଓ ପରିପୂରକ ଦ୍ରବ୍ୟ, ଏସବୁ ଯଦି ସ୍ଥିର ନ ରୁହେ ତାହେଲେ ସୂତ୍ରଟି ଠିକ୍ ଭାବରେ କାର୍ଯ୍ୟ କରିପାରିବ ନାହିଁ। ଅନ୍ୟାନ୍ୟ ଦ୍ରବ୍ୟର ଦର କହିଲେ ଯେମିତିକି ଏଠି କଫିର ଦରଟି ହ୍ରାସ ହେଲେ ଚାର ଉପଯୋଗିତାଟି କ'ଣ ହେଉଛି? ହ୍ରାସ ପାଇଯାଉଛି। ତ ସେତେବେଳେ ଆମେ ଯଦି ଚାକୁ ଯଦି ଷ୍ଟଡ଼ି କରୁଛେ, ଚା 1 କପ୍, 2 କପ୍, 3 କପ୍ ପାଇଲେ କ'ଣ ହେବ? ଉପଯୋଗିତାଟା ହ୍ରାସ ପାଉଥିବା ଦରକାର, ଧୀରେ ଧୀରେ ହ୍ରାସ ପାଏ। କିନ୍ତୁ ସ୍ଥାନାପନ୍ନ ଦ୍ରବ୍ୟ ଦ୍ୱାରା ମଧ୍ୟ ହ୍ରାସ ପାଇଥାଏ। ପଞ୍ଚମରେ ଦେଖିବା, ଅନେକ ସମୟରେ କୌଣସି ଦ୍ରବ୍ୟ ପାଇବାର ଇଚ୍ଛା, ଅନୁକରଣ ପ୍ରବୃତ୍ତି ଏବଂ ଆବେଗ ଅନ୍ୟ ବ୍ୟକ୍ତିବିଶେଷଙ୍କ ଅଧୀନରେ ଥିବା ଦ୍ରବ୍ୟ ଦ୍ୱାରା ପ୍ରଭାବିତ ହୋଇଥାଏ। ସେତେବେଳେ ଏହି ସୂତ୍ରଟି କାର୍ଯ୍ୟ କରିନଥାଏ, କାର୍ଯ୍ୟ କରିପାରିବ ନାହିଁ। ଆମେ ଯଦି ଦେଖିବା, ଅନ୍ୟ ଜଣଙ୍କୁ କପି କରିବା, ଅନୁକରଣ କରିବା, ଅନ୍ୟ ପାଖରେ ସପୋଜ କି ଚାରୋଟି ମୋବାଇଲ ଧରୁଛି ତୁମ ସାଙ୍ଗଟା, ତାହେଲେ ତୁମକୁ ତୁମ ଘରେ ପ୍ରଥମ ମୋବାଇଲଟି କିଣିଦେଲେ ମଧ୍ୟ ଏତେ ଖୁସି ହେବ ନାହିଁ। ଦ୍ୱିତୀୟ ମୋବାଇଲଟି କିଣିଦେଲେ ଆହୁରି ବେଶୀ ଖୁସି ହେବ, ତୃତୀୟ ମୋବାଇଲଟି କିଣିଦେଲେ ଆହୁରି ବେଶୀ ଖୁସି ହେବ, ଚତୁର୍ଥ ମୋବାଇଲ କିଣିଦେଲେ ଆହୁରି ବେଶୀ ଖୁସି ହେଇଯିବ। କାହିଁକି ନା ତୁମ ସାଙ୍ଗ ପାଖରେ ଯେତିକିଟା ମୋବାଇଲ ଅଛି, ମୋ ପାଖରେ ମଧ୍ୟ ସେତିକି ମୋବାଇଲ ହେଲା ବୋଲିକି ତୁମେ ଖୁସି ହେବ। ତ ଆମେ ଯଦି ଅନ୍ୟକୁ ଦେଖିବା, ଆମର ଉପଯୋଗିତାଟି, ଆମର ଯେଉଁ ଦ୍ରବ୍ୟଟି ଅନ୍ୟମାନଙ୍କ ପାଖରେ କେତେ ଅଛି, ତାକୁ ଦେଖିକି ଯଦି ଆମେ ନିଜର ଡିସାଇଡ଼୍ କରିବା ଦ୍ରବ୍ୟଟି, ତାହେଲେ ଏଇ ସୂତ୍ରଟି କାର୍ଯ୍ୟ କରିପାରିବ ନାହିଁ। ଯଦି ତୁମ ସାଙ୍ଗ ପାଖରେ ଦୁଇଟି ମଧ୍ୟ ମୋବାଇଲ ଅଛି, ତାହେଲେ ତୁମକୁ ପ୍ରଥମ ମୋବାଇଲରେ ଏତେ ଖୁସି ଲାଗିବ ନାହିଁ, ଦ୍ୱିତୀୟ ମୋବାଇଲରେ ହିଁ ବେଶୀ ଖୁସି ଲାଗିବ। ତ ଏଠାରେ ତ ସୀମାନ୍ତ ଉପଯୋଗିତାଟି ହ୍ରାସ ହେଉନାହିଁ। ତ ଆମେ ଅନ୍ୟ ବ୍ୟକ୍ତିବିଶେଷଙ୍କ ଅଧୀନରେ ଥିବା ଦ୍ରବ୍ୟ ଦ୍ୱାରା ଆମେ ପ୍ରଭାବିତ ହୋଇଥାଉ, ଜେନେରାଲି ଆମେ ହୋଇଥାଉ, କିନ୍ତୁ ସେତେବେଳେ ଏଇ ସୂତ୍ରଟି ମଧ୍ୟ କାର୍ଯ୍ୟ କରିନଥାଏ। ନେକ୍ସଟ ଦେଖିବା ଷଷ୍ଠ, ଉପଯୋଗିତା ପରିମାପ ଯୋଗ୍ୟ ବୋଲି ଏହି ସୂତ୍ରଟି ଗ୍ରହଣ କରିଛି। ଉପଯୋଗିତାଟା କ'ଣ? ପରିମାପ ଯୋଗ୍ୟ। ଆମେ ଗୋଟେ ପାର୍କ କିମ୍ବା ଗୋଟେ ରସଗୋଲା ଖାଇଲୁ, ଆଉ କେତେ ଉପଯୋଗିତା ମିଳିଲା କହିଲେ 20। ଦେନ୍ ଦ୍ୱିତୀୟ ରସଗୋଲା ଖାଇଲେ କେତେ ଉପଯୋଗିତା ମିଳିଲା? 15। ତୃତୀୟ ରସଗୋଲା ଖାଇଲେ କେତେ ଉପଯୋଗିତା ମିଳିଲା? 8। ମାନେ କି ପ୍ରଥମରୁ 20, ଦ୍ୱିତୀୟରୁ 15, ତୃତୀୟରୁ 8। କ'ଣ ହେଇଛି ଏଠାରେ? ସୀମାନ୍ତ ଉପଯୋଗିତା ହ୍ରାସ ପାଉଛି। କିନ୍ତୁ ଏଇ ଯେଉଁ 20, 15, 8, ଏଇଟା କ'ଣ ମାପିପାରିବା ଆମେ? ନୁମେରିକାଲି ଆମେ କହିପାରିବା? ସଂଖ୍ୟା ଆକାରରେ କ'ଣ ଆମେ ପ୍ରକାଶ କରିପାରିବା ଉପଯୋଗିତାକୁ? ନା, ଇମ୍ପସିବୁଲ୍। ଉପଯୋଗିତା ଏକ ମନୋଗତ ଧାରଣା, ଏହା ପରିମାପ ଅସମ୍ଭବ, ଏହା ବସ୍ତୁନିଷ୍ଠ ପରିମାପ ଅସମ୍ଭବ। ଏହା ଗୋଟେ ସବଜେକ୍ଟିଭ କନସେପ୍ଟ କୁହାଯାଏ, ସବଜେକ୍ଟିଭ। ଏହା ବ୍ୟକ୍ତିନିଷ୍ଠ। ଜଣେ ବ୍ୟକ୍ତି ଯିଏ ଉପଭୋଗ କରୁଛି, ସିଏ ର୍ୟାଙ୍କ କରିପାରିବ ଯେ ପ୍ରଥମ ଉପଭୋଗ ଫଳରେ ବହୁତ ଖୁସି ଲାଗିଲା, ଦ୍ୱିତୀୟ ରସଗୋଲାରେ ଟିକେ କମ୍ ଭଲ ଲାଗିଲା, ତୃତୀୟ ରସଗୋଲାରେ ଆହୁରି କମ୍ ଭଲ ଲାଗିଲା। ସିଏ କମ୍ପେୟାର କରିପାରିବ, ବଟ୍ ନୁମେରିକାଲି ସଂଖ୍ୟା ଆକାରରେ ଆମେ ପରିମାପ ଯୋଗ୍ୟ ନୁହେଁ। ସଂଖ୍ୟା ଆକାରରେ ଆମେ ଉପଯୋଗିତାକୁ ପ୍ରକାଶ କରିପାରିବା ନାହିଁ। ତ ଏଠାରେ ଷଷ୍ଠ କ୍ରିଟିସିଜିମ୍ରେ କ'ଣ କୁହାଯାଉ, ଲିମିଟେସନରେ କ'ଣ କୁହାଯାଉଛି? ଉପଯୋଗିତା ପରିମାପ ଯୋଗ୍ୟ ବୋଲି ଏହି ସୂତ୍ରଟି ଗ୍ରହଣ କରିଛି, କିନ୍ତୁ ଉପଯୋଗିତା ଏକ ମନୋଗତ ଧାରଣା, ଏହାକୁ ଆମେ ବସ୍ତୁନିଷ୍ଠ ଆକାରରେ ପରିମାପ ଅସମ୍ଭବ। ଏହାକୁ ଆମେ କ'ଣ କରିପାରିବା? ପରିମାପ କରିପାରିବା ହିଁ ନାହିଁ। କିନ୍ତୁ ମୁଦ୍ରାକୁ ମାନଦଣ୍ଡ ହିସାବରେ ଗ୍ରହଣ କରି ଉପଯୋଗିତାର ପରିମାପ ପାଇଁ ପିଗୁ ଯେଉଁ ପ୍ରସ୍ତାବ ଦେଇଥିଲେ, ତାହା ମଧ୍ୟ ଭ୍ରାନ୍ତିପୂର୍ଣ୍ଣ। ମାନେ କି ଉପଯୋଗିତାକୁ ଆମେ କ'ଣ କରିପାରିବା? ଉପଯୋଗିତାକୁ ଆମେ ସଂଖ୍ୟା ଆକାରରେ ପ୍ରକାଶ କରିପାରିବା ନାହିଁ, ଏହାକୁ ଆମେ କମ୍ପେୟାର ହିଁ କରିପାରିବା। ନେକ୍ସଟ ହେଉଛି ଉପଭୋଗ କରାଯାଉଥିବା ଦ୍ରବ୍ୟର ଏକକ ଯଦି ଉପଯୁକ୍ତ ଆକାର ହୋଇନଥାନ୍ତି, ଉପଯୁକ୍ତ ଆକାର ମଧ୍ୟ ତୁମକୁ ଶୋଷ ଲାଗୁଛି, ଗୋଟେ ଗ୍ଲାସ୍ ପାଣି ହେବା ଦରକାର। ଯଦି ଆମେ ଗୋଟିଏ ଚାମଚ ପାଣି ଦିଆଯାଏ, ତାହେଲେ ସେଇଟାକୁ ଉପଯୁକ୍ତ ଆକାର କହିବା ନାହିଁ।
ତ ଗୋଟିଏ ନିର୍ଦ୍ଦିଷ୍ଟ ଆକାର ହେବା ଦରକାର ଦ୍ରବ୍ୟଟି, ତାହେଲେ ଯାଇ ତା'ର କ'ଣ ହେବ, ଉପଯୋଗିତାଟି ହ୍ରାସ ପାଇବ ଧୀରେ ଧୀରେ। ଯଦି ବହୁତ କମ୍ ପରିମାଣରେ କରିଦେବା, ବହୁତ ଜଣେ ତୃଷାର୍ତ ବ୍ୟକ୍ତି ଏଠାରେ ଯଦି ବହୁତ ଶୋଷ ଲାଗୁଛି ଜଣକୁ, ଏକ ଚାମଚ ପାଣି ଲେଖାଇଦେବା, ତାହେଲେ ସେଇ ଜଳରେ ପରବର୍ତ୍ତୀ ଚାମଚରୁ ସେ ଅଧିକ ଉପଯୋଗିତା ପାଇପାରେ ଦ୍ୱିତୀୟ ତୃତୀୟ ଚାମଚରେ। ତ ଗୋଟେ ନିର୍ଦ୍ଦିଷ୍ଟ ଆକାର ହେଲେ କ'ଣ ହେବ, ତାକୁ ଧୀରେ ଧୀରେ କମ୍ ହ୍ୟାପିନେସ୍ଟା ମିଳିବ, ଖୁସିଟା ମିଳିବ। ବୁଝିହେଲା? ନେକ୍ସଟ, ଏଇ ସୂତ୍ରଟି କ'ଣ ହୁଏ? ଅସମଜାତୀୟ ଦ୍ରବ୍ୟ ହେଲେ କ'ଣ ହେବ? ଏହି ସୂତ୍ରଟି ମଧ୍ୟ କାର୍ଯ୍ୟ କରିନଥାଏ, ଯାହାକି ସର୍ତ୍ତରେ ନିଆଯାଇଛି କି ସମଜାତୀୟ ଦ୍ରବ୍ୟ ହେବା ଦରକାର। ତ ଅସମଜାତୀୟ ଦ୍ରବ୍ୟ କ୍ଷେତ୍ରରେ ମଧ୍ୟ ଏହି ସୂତ୍ରଟି କାର୍ଯ୍ୟ କରିନଥାଏ। Thank you.